କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରେ ଗଣ୍ଡଗୋଳ ଘଟଣାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସିଜା ସିଂଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେଜିଙ୍କ ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ସହିତ ବିଭିନ୍ନ ବ୍ରାଣ୍ଡର ମଦ ଜବତ ହୋଇଛି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ସମୟରେ ବିଧାୟକଙ୍କ ପୁଅ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ସହିତ ଗଣ୍ଡଗୋଳ କରୁଥିବାର କିଛି ଫଟୋ ଏବଂ ଭିଡିଓ ଭାଇରାଲ ହୋଇଛି। ସିଜା ସିଂଙ୍କୁ ଗିରଫ କରି ଆଇପିସିର ଧାରା 384, 506, 353 ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। 2 ଦିନ ପୂର୍ବେ ଆଲିସାନ ସିନେମା ହଲ୍ରେ ଅମିତ ଓରଫ ସିଜା କୌଣସି କାରଣରୁ ମାଲିକଙ୍କ ସହିତ ବଚସା କରିଥିଲେ। ଆଉ ବୁଧବାର ସନ୍ଧ୍ୟାରେ ଆଲିସାନ ସିନେମା ହଲ୍ ଭିତରେ ମାଲିକଙ୍କ ପୁଅଙ୍କୁ ଆକ୍ରମଣ ହୋଇଥିଲା। ତେବେ ଘଟଣାକୁ ନେଇ ବିଧାୟକ କିମ୍ବା ତାଙ୍କ ପୁଅଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବେଲପଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ କ'ଣ ଅଧିକ ଅପଡେଟ୍ ଏ ଖବରରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଜି କଣ୍ଟାବାଞ୍ଜି ବିଧାୟକ ଯିଏ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ପୁଅ ସାଜି ସାଲୁଜାଙ୍କୁ, ସାଜି ସିଂଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। ଏବଂ ଯୋଉ ଆଲିସାନ ଫିଲ୍ମ ହଲରେ ଗଣ୍ଡଗୋଳ ଘଟଣାରେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସମେତ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିବା ବେଲପଡ଼ା ପୋଲିସ ଆଜି ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ କରିବ। ଏବଂ ଆମେ ପାଟନାଗଡ଼ ଏସଡିପିଓ ଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅକୁ ଗିରଫ କରାଯାଇଛି।
ଚିତ୍ତରଞ୍ଜନ, ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ମିଳିଛି, ମଦ ମିଳିଛି, ଏସବୁ କୋଉଠୁ ଆସିଲା, କ'ଣ ହଉଥିଲା ଭିତରେ?
ହଁ, ସେ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଚାଲିଥିବା ଏସଡିପିଓ ସୂଚନା ଦେଇଛନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ତାଙ୍କ ଜିମ୍ରେ, କଣ୍ଟାବାଞ୍ଜିରେ ଥିବା ଜିମ୍ରେ ଚଢଉ କରାଯାଇଥିଲା ଏବଂ ଚଢଉ ସମୟରେ ନଗଦ 19 ଲକ୍ଷ ଟଙ୍କା ଏହା ସହିତ ମଦ ଜବତ କରାଯାଇଥିଲା। ସେଇ ଟଙ୍କା କେଉଁଠୁ ଆସିଥିଲା, କିଏ ରଖିଥିଲା ଏବଂ ସେ ନେଇ ବର୍ତ୍ତମାନ ବେଲପଡ଼ା ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଯାହା ସୂଚନା ରହିଛି, ବିଧାୟକଙ୍କ ପୁଅଙ୍କୁ ଗିରଫ କରାଯାଇଛି, ଏହା ସମେତ ଆଉ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯିବ। ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି।
ବିଧାୟକଙ୍କ ପୁଅ ନାଁରେ ଯୋଉ ସବୁ ଦଫା ଲାଗିଛି, ଅନ୍ୟମାନଙ୍କ ନାଁରେ ବି ସମାନ ଦଫା ଲାଗିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ବିଧାୟକଙ୍କ ପୁଅ ସେଦିନ ଯେହେତୁ ଗଣ୍ଡଗୋଳ କରିଥିଲେ, ତାଙ୍କ ବିରୁଦ୍ଧରେ ଦଫା ଲାଗିଛି ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହଯୋଗୀଙ୍କ ମାନଙ୍କ ବିରୁଦ୍ଧରେ ମଧ୍ୟ ଦଫା ଲାଗିଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହା ଏସଡିପିଓ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ, ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ ବୋଲିକି ଏସଡିପିଓ ସୂଚନା ଦେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।